ଆଜି ଆମର ଗଣଶିକ୍ଷା, ଉଚ୍ଚଶିକ୍ଷା ଆଉ କ୍ରୀଡ଼ା ତିନୋଟି ବିଭାଗର ଉପରେ ଆଲୋଚନା ହେଲା ଏବଂ ବିଶେଷ କରି ଯେଉଁ ବର୍ତ୍ତମାନ ପରିସ୍ଥିତିରେ 177 ହାଇସ୍କୁଲ ଉପରେ କେମିତି ସେମାନଙ୍କୁ ଅତି ଶୀଘ୍ର ତାଙ୍କର ମାନେ ସେଇ ଇସ୍ୟୁଟା ବହୁତ ଦିନରୁ ଆମର ପେଣ୍ଡିଂ ହେଇକି ରହିଯାଇଛି, ତାକୁ କ୍ଲିଅର କରିବା ପାଇଁ କଥା ଉଠିଲା। ତା ବାହାରେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠିଲା ଯେ ଉଠୁଛି ଯେ +2 ହାୟର ସେକେଣ୍ଡାରୀ ଯେଉଁଗୁଡ଼ାକ ଫୁଲି ଏଡେଡ଼ କଲେଜ ଗୁଡ଼ାକ, ସେଥିରେ ଅନେକ ରିଟାୟାର୍ଡ଼ କରିଗଲେଣି ଟିଚର୍ସ, ପ୍ରିନ୍ସିପାଲ, ଲେକ୍ଚରର୍ସ ବିଭିନ୍ନ ବିଭାଗର, ଏବଂ ସେଇଗୁଡ଼ାକୁ ଅତି ଶୀଘ୍ର ନିଯୁକ୍ତି ଦିଆଯାଉ, ନହେଲେ ଅନ୍ତତଃ ପକ୍ଷରେ ଗଭର୍ଣ୍ଣମେଣ୍ଟ +2 ଇନଷ୍ଟିଚ୍ୟୁସନରେ ଯେମିତି ସରକାରୀରେ ଦିଆଯାଉଛି ସୁବିଧା ଯେ ସେମାନେ ଗେଷ୍ଟ ଟିଚର କଲେ ସରକାର ପଇସା ଦେବେ, ସେ ବ୍ୟବସ୍ଥା କରିଦିଆଯାଉ। ଏହା ଉପରେ ସେକ୍ରେଟାରୀ ବି କହିଛନ୍ତି ଯେ ଆମେ ତାକୁ ବିଚାର କରିବୁ ଯେ ବିଇଡ଼ି କଲେଜରେ, ବିଶେଷ କରି ବିଇଡ଼ି କଲେଜରେ ବାହାରୁ ଯେଉଁ ପିଲାମାନେ ଅଭିଯୋଗ ଆସିଲା ଯେ ବାହାର ୟୁନିଭର୍ସିଟିରୁ ଯେଉଁ ସାର୍ଟିଫିକେଟ୍ ଆଣୁଛନ୍ତି, ସେଇଥିପାଇଁ ଆମେ ଏଇ କଥା ଉଠେଇଲା ବେଳକୁ ବିଭାଗ ତରଫରୁ ତାଙ୍କର ମଧ୍ୟ ସେ ପ୍ରସ୍ତୁତି କରିସାରିଛନ୍ତି ଯେ ଗୋଟେ ଟିମ୍ ଯିବ ଡିପାର୍ଟମେଣ୍ଟରୁ ବାହାରକୁ ଯାଇକରି ଦେଖିବା ପାଇଁ ଯେ ଯେଉଁମାନଙ୍କୁ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ଇକ୍ୱିଭାଲେନ୍ସ ମାନେ କରାଯାଇଛି ୟୁନିଭର୍ସିଟିମାନଙ୍କୁ, ଆମ ୟୁନିଭର୍ସିଟି ମାନେ ଆମ ଶିକ୍ଷା ସାଙ୍ଗରେ, ସେଗୁଡ଼ାକ ଯାଇକରି ଯାଞ୍ଚ କରିବେ, ଦେଖିବେ ଯେ ସେ ୟୁନିଭର୍ସିଟି ଗୁଡ଼ାକର ଅବସ୍ଥା କ'ଣ ସେଠି, ସେଇଟା ମଧ୍ୟ ଇଏ କରାହେଇଛି। ତା ବାହାରେ ଆଦର୍ଶ ବିଦ୍ୟାଳୟ ପିଲାମାନେ ଯେଉଁମାନେ ଅଛନ୍ତି ଆମର, ଯେଉଁମାନେ ୱାର୍ଡ଼େନ୍ ଚାକିରି କରୁଛନ୍ତି, ହଁ, ଯେମିତି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନବୋଦୟରେ ଏବଂ ବିଶେଷ କରି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟର ଯେଉଁମାନେ ୱାର୍ଡ଼େନ୍ ରହୁଛନ୍ତି, ଚାକିରି କରୁଛନ୍ତି, ତାଙ୍କ ପିଲାମାନଙ୍କୁ ସେମାନେ ସେଠି ଆଡ଼ମିସନ୍ ଦେଇପାରିବେ ସେଇ ସ୍କୁଲମାନଙ୍କରେ। ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଆମେ ସେ ସୁବିଧା କରିଦେବା ପାଇଁ ସେ କଥା ମଧ୍ୟ ଆଜି ଆମେ କହିଛୁ, ୟା ଉପରେ ବିଚାର କରିବା ଦରକାର ବୋଲି। ଜାତୀୟ ରାଜନୀତିରେ ସବୁଠୁ ବର୍ତ୍ତମାନ ତ ନ୍ୟାଚୁରାଲି ଏଇଟା ସେ ସମସ୍ତେ ଜାଣିଛନ୍ତି, ଏ କଥା ସମସ୍ତେ କହିବେ ଯେ ସମସ୍ତଙ୍କର ନଜର ରହିଛି ଓଡ଼ିଶା ପ୍ରତି, ସମସ୍ତଙ୍କର ସମସ୍ତେ ଆସିକରି ପହଞ୍ଚିବେ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ। କିନ୍ତୁ ନବୀନ ପଟ୍ଟନାୟକଙ୍କ ପାଇଁ ସବୁଠୁ ବଡ଼ ହେଲା ଓଡ଼ିଶା ଏବଂ ଓଡ଼ିଶାର ଲୋକ ଆଉ ଓଡ଼ିଶାର ମାନେ ଲୋକଙ୍କର ସୁବିଧା ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଯେତେବେଳେ ଯାହା ଦରକାର ସେଇଟା ସେ ତାକୁ ସବୁଠୁ ବେଶୀ ଗୁରୁତ୍ୱ ଦେଇଛନ୍ତି। ଏଠି ଆସିକରି ସମସ୍ତେ ଭେଟିବାରେ, ଓଡ଼ିଶା ସମସ୍ତଙ୍କର ଆସିବାରେ ଭେଟିବା ଦ୍ୱାରା ଓଡ଼ିଶାର ଗର୍ବ ଗୌରବ, ଏଇଟା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା ଯେ ଓଡ଼ିଶାର ଆମର ଯେ ବର୍ତ୍ତମାନ ନେତା ଅଛନ୍ତି, ଓଡ଼ିଶାରେ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କଠୁ ଆସିକରି ସମସ୍ତେ ତାଙ୍କ ପାଖରେ ପହଞ୍ଚୁଛନ୍ତି, ଏଇଟା ଗୋଟେ ଭଲ କଥା। ଏବଂ ସେ ମଧ୍ୟ ଲିଡରସିପ୍ ନେଇଛନ୍ତି ଯେତେବେଳେ ଆବଶ୍ୟକ ପଡ଼ିଛି କୋଭିଡ଼ ସମୟରେ ଇଞ୍ଜେକ୍ସନ୍ ପାଇଁ ଏବଂ ବିଭିନ୍ନ ସମୟରେ ସେ ମଧ୍ୟ ସେ ନିଷ୍ପତ୍ତି ନେଇକରି ବିଭିନ୍ନ ଚିଫ୍ ମିନିଷ୍ଟରମାନଙ୍କୁ ଲେଖିଛନ୍ତି ଏବଂ କେନ୍ଦ୍ର ସରକାରକୁ ଲେଖିଛନ୍ତି ଏ ସୁବିଧା ଯୋଗାଇ ଦେବା ପାଇଁ। ନାଇଁ, ସେ ସବୁବେଳେ ଆବଶ୍ୟକ ତାଙ୍କର, ସେ ସବୁବେଳେ ଆବଶ୍ୟକ ପଡ଼ିବ, କାରଣ ତାଙ୍କ ପାଖରେ ଲୋକେ ଜାଣିଛନ୍ତି ଯେ ଆସନ୍ତା ଦିନରେ ବି ତାଙ୍କ ସହିତ ଜନସମର୍ଥନ ରହିଛି ଏବଂ ସେ ବର୍ତ୍ତମାନ ପ୍ରମାଣିତ ହେଲେ ଯେ ଅନଡିସ୍ପ୍ୟୁଟେଡ୍ ଲିଡର ଅଫ୍ ଓଡ଼ିଶା।